ବେ ସିଲୁ, ତୁ ସକାଳୁ ସକାଳୁ ଇଆଡ଼େ କିଆଡ଼େ ଧାଇଁଛୁ ବେ?
ଇଏ ସିଧୁ ଭାଇ, ରବି କାଲି ଡାକିଥିଲା, କାଲି ତାଙ୍କ ଘରେ ଘୁଷୁରି ମାଂସ ହେଇଥିଲା। ଲୋଭର ଖାଇଦେନି, ଆଉ ସକାଳୁ ସକାଳୁ କିଏ ସମ୍ଭାଳେ ମାଲୋ। ସକାଳ ପୂର୍ବରୁ ମୁଁ 18 ଥର ଖଣ୍ଡେ ପାଡ଼ି ସାରିଲିଣି, କିସ କରିବିନି, ଧାଇଁଛି ନଈଆଡ଼େ ଆଉ। କି ଶାନ୍ତି!
ବେ ସିଲୁ, ତୁ ଟିକେ ଧୀରେ ପାଡ଼ବେ, ଇଏ ଦର୍ଶକ ମାନେ ଆମକୁ ଦେଖୁଛନ୍ତି, ତତେ ଟିକେ ନାଜ ଲାଗୁନି ନା?
ଇଏ ଛାଡ଼ ମୋ ସିଧୁ ଭାଇ, ଅବସ୍ଥା ଯାହା ହେଲାଣି ମୋର ସେଟା ମୁଁ ଜାଣିଛି। ଏ ଦର୍ଶକ ବନ୍ଧୁ ଥିଲେ ଆଉ କଣ କରିମି କୁହ? ଦର୍ଶକ ବନ୍ଧୁକୁ ମୁଁ ପଛରେ ପଛେ କ୍ଷମା ମାଗିନେବି, ମତେ କିନ୍ତୁ ଛାଡ଼, ନହେଲେ ମୋର ଏଇଠି ବାହାରିଯିବ।
ଇଏ ହଉ ହଉ, ତୁ ଯା, ଟିକେ ଘର ଆଡ଼େ ଆସିବୁ ତ, ଟିକେ କଥା ଥିଲା।
ଏ ହଉ ସିଧୁ ଭାଇ, ମୁଁ ଆସେ ହେଲା, ଆସିନେ କଥା ହବା ଆଉ।
କଣ ହେଲା ଲୋ କଣ୍ଢେଇ ଦେଇ, କଣ କହିବୁ ନା ମତେ?
ସିଧୁ, ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋର ଗୋଟେ ଭଲ ଡ୍ରେସ୍ ଦରକାର, ନହେଲେ ସ୍କୁଟି ଦରକାର, କହିଦଉଛି।
ଇଏ ଆଜି କଣ ହେଇଛି କି ଡ୍ରେସ୍ ସ୍କୁଟି ସବୁ ମାଗିଲୁଣି ମତେ ଆଜି?
ଆଉ ରାକ୍ଷୀ ପୂର୍ଣ୍ଣିମା କେତେ ଦିନ ରହିଲା କହିଲୁ? ଯେତେ ଥର ରାକ୍ଷୀ ବାନ୍ଧିଛି କିଛି ଦେଇନୁ, ଏଥର ରାକ୍ଷୀ ବାନ୍ଧିମି, ଡ୍ରେସ୍ ନହେଲେ ସ୍କୁଟି ଯାହା ହେଲେ ନେବି।
ଇଏ ଏଇଟା ଗୋଟେ କଥା, ଏ ନବୁ ଆଉ କଣ ଅଛି। ତୋର ଡ୍ରେସ୍ ଦରକାର ତ? ତୋର ଡ୍ରେସ୍ ଦରକାର, ସ୍କୁଟି ଦରକାର, ଆଉ ତାହେଲେ ନବୁ ଆଉ ତୁ ଏଥରକା ନବୁ, ଯାହା ହେଲେ କିଛି ନବୁ, ଯା।
ଏଥର ରାକ୍ଷୀ ପୂର୍ଣ୍ଣିମାରେ ଯାହା ହେଲେ ନେବି କହିଦଉଛି, ନହେଲେ ବହୁତ କାନ୍ଦିମି।
ଲ ଦେଇ, ଲ ଦେଇ, ଲ ଦେଇ, କାନ୍ଦିନି ତୁ, ମୁଁ ତୋତେ ଦେବି କହିଛି ନା, ଦେବି ଏଥରକା ହେଲା। ଏ ତୋର ସ୍କୁଟି ଗୋଟେ ଦରକାର ଯେ, ଆଉ ସ୍କୁଟି ଗୋଟେ କିଣିଦବା, ଆଉ କଣ କହୁଛୁ?
ୟା ହୁ ୟା ସିଧୁ, ମୁଁ ଆଜି ବହୁତ ଖୁସି, ମୁଁ ବହୁତ ଖୁସି ଆଜି।
ସିଧୁ, ରାକ୍ଷୀ ପୂର୍ଣ୍ଣିମାରେ ତୁ ମୋତେ କ'ଣ ଦବୁ?
ତୁ କଣ ନବୁ କହ। ଏ କଣ୍ଢେଇ ଦେଇ ତ କହିଗଲାଣି ତାର ସ୍କୁଟି ଦରକାର, ଆଉ ତୁ ତୋର କଣ ନବୁ କହୁନୁ?
ମୋର ଏ ଛୋଟ ମୋଟ ଜିନିଷ କିଛି ଦରକାର ନାହିଁ। ମୋର ଗୋଟେ ଉଡ଼ାଜାହାଜ ଦରକାର, ନହେଲେ ଗୋଟେ ଲାମ୍ବରଗିନି କାର୍ ଦରକାର।
ଲୋ ଦେଇ, କଣ ଦରକାର, କଣ ଦରକାର, ଆଉ ଥରେ କହିଲୁ?
ମୋର ଲାମ୍ବରଗିନି କାର୍ ଦରକାର, ବାସ୍।
ଲାମ୍ବରଗିନି କାର୍ ଦରକାର ନା? ହଉ ହଉ, ନବୁ ଆଉ। ଇଏ ରାକ୍ଷୀ ଯେତେବେଳେ ବାନ୍ଧୁଛ ଆଉ ନବ ନା ତମମାନେ? ସେ ସ୍କୁଟି ନବ, ତୁ ଲାମ୍ବରଗିନି କାର୍ ନବୁ, ଆଉ ତାହେଲେ।
ସିଧୁ, ମୁଁ ତ ଆର ବର୍ଷକୁ ବାହା ହେଇଯିବି। ମୁଁ ବାହା ହେଇସାରିଲା ପରେ ତୁ ମୋତେ ଆଉ କ'ଣ ଦବୁ କି? ମୋର ଏଇଟା ଲାଷ୍ଟ ବର୍ଷ, ଭଲ ରକ ଗୋଟେ ଦବୁ ନା।
ଲୋ, ହେଲା ବୋଲି ଲାମ୍ବରଗିନି କାର୍ ନା ଏକାଥରେ? ହଉ ହଉ, ଦେଖିବା ଆଉ, ଦେଖିବା କଣ ହଉଛି ଦେଖିବା। ତୁ ଆଉ ତୁ ଯା, ମୁଁ ଦେଖୁଛି ହେଲା।
ମୁଁ ଜାଣିନି କିଛି, ମୋର ଚନ୍ଦ୍ରର ଜାଗା ଦରକାର ମାନେ ଦରକାର, ବାସ୍। ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣିମାରେ ମୋତେ ଟଙ୍କାକିଆ ଚକୋଲେଟ୍ ଦେଇକି ଠକେଇ ଦଉଛୁ ନା? କହିଦଉଛୁ ଭାଇ, ମୁଁ ଏଥର ଚନ୍ଦ୍ରରେ ଜାଗା ନେବି, ମୋର ଜହ୍ନରେ ଜାଗା ଦରକାର ଭାଇ।
ଲୋ, ତୋର ଜାଗା ଯଦି ଦରକାର, ଏ ମିତ୍ରପୁର କଡ଼ର ନହେଲେ ସେ ରେମୁଣା ନଈ କଡ଼ର ଗୋଟେ ଜାଗା କିଣିଦେମି, ଯାଇକି ତୋର ଛୁଆ ପିଲା ସହିତ ସ୍ୱାମୀ ସହିତ ରହିବୁ। ଆଉ ତ ଚନ୍ଦ୍ର ପୃଷ୍ଠର ଜାଗା ନେଇକି ତୁ କିସ କରିବୁ?
ମୁଁ ରହିବି ଆଉ ମୁଁ ମ୍ୟାରେଜ୍ କରିସାରିଲା ପରେ ମୋ ସ୍ୱାମୀ ସହିତ ସେଠି ରହିବି, ବୁଝିଲୁ? ମୁଁ ଜାଣିନି କିଛି, ମୋର ଚନ୍ଦ୍ରର ଜାଗା ଦରକାର ମାନେ ଦରକାର, ବାସ୍।
ଇଏ ହଉ ତାହେଲେ ହଉ, ରାକ୍ଷୀ ପୂର୍ଣ୍ଣିମା ତ ଆହୁରି ବହୁତ ଦିନ ରହିଲାଣି, ଆଉ ମୁଁ ଦେଖୁଛି ଆଉ ତୋ ଚନ୍ଦ୍ର ତୋର ଜାଗା ଦରକାର ତୋର କହୁଛୁ, ଜିଦ୍ ଧରୁଛୁ, ଆଉ ଦେଖିବା ଆଉ।
ୟା ଲା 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 ଲା।
ପାଖରେ ଗୋଟେ ଚାରଣା ନାହିଁ, ପଛ ବାଟ ଦେଇକି ଧୂଆଁ ମାରି ହଉଛି। ମୁଁ ଆକୁ ଜହ୍ନରେ କୋଉଠୁ ଜାଗା ଆଣିକି ଦେମି ବେ? କିସ କରିମି ମୁଁ ଜାଣିନି। ସିଧୁ ଭାଇ ଘର ଆଡ଼େ ବୁଲିକି ଆସେ, ଆଉ ହବନି ଆଉ। ଇଏ ସିଧୁ ଭାଇ, ତମେ ଏଠି ବସଷ୍ଟାଣ୍ଡରେ ବସିକି କଣ କରୁଛ?
ଇଏ କହନି ସେଲୁ, ଏ ସୋମବାର ଦିନ ଯେ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛୁ, ଇଏ ମୋର ଭଉଣୀ ଦିଟା ଅଛନ୍ତି, କାହାକୁ ତାର ଲାମ୍ବରଗିନି ଦରକାର, କାହାକୁ ତାର ସ୍କୁଟି ଦରକାର। ମୋର ଖଟି ଖଟି ପଛଆଡ଼େ ଦେଇକି ଧୂଆଁ ବାହାରି ଯାଉଛୁ। ଇଏ ମାନେ ବୁଝିବେ କାର କହ, କିସ କରିବ ମଣିଷ ଏ ଭଗବାନ। ତୁ କହ, ମୁଁ ଲାମ୍ବରଗିନି ଶୁଣା କେଉଁଠୁ ନେଇକି ଆସିମି କହ? ବେ ତୋର ପୁଣି କଣ ହେଲା ବେ?
କଣ କହିବି ସିଧୁ ଭାଇ, ତମର ତ କଥା ଯାଉ ଲାମ୍ବରଗିନି ଆଉ ସ୍କୁଟି ପାଖରେ ରହିଲା, ମୋର ତ ଡାଇରେକ୍ଟ ପୁରା ଚନ୍ଦ୍ରପୃଷ୍ଠର। ଆମ ଜୁଲି ତାର କହିଲାଣି, ତାର ଆମର ଚନ୍ଦ୍ରପୃଷ୍ଠରେ ତାର ଜାଗା କିଣିକି ତାର ଘର କରିକି ରହିବ ତାର ସ୍ୱାମୀ ସ୍ତ୍ରୀ ଛୁଆ ପିଲାଙ୍କ ସହିତ। କଣ କରିବି ଭଗବାନ।
ଏଇଭଳିଆ କିଛି ଗୋଟେ କରିବା ପାଇଁ ହବ, ନହେଲେ ଏଇ ଲାମ୍ବରଗିନି ଚନ୍ଦ୍ରପୃଷ୍ଠର ଜାଗା, ମୋ କିଡନୀ ବିକ୍ରି କରିଦେଲେ ବି ଏତିକି ଟଙ୍କା ରୋଜଗାର କରିପାରିବିନି ମୁଁ। ଆଇଡିଆ, ଚାଲ ଆମେ ଦି ଜଣ ପୁରୀ ପଳେଇବା। କଣ କହୁଛୁ ସିଲୁ?
ପୁରୀ ପଳେଇବା? ହଉ ଚାଲ ତାହେଲେ ପଳେଇବା, ପୁରୀ ପଳେଇବା। ଆଉ ରାକ୍ଷୀ ପୂର୍ଣ୍ଣିମା 8-10 ଦିନ ଯିବା ପରେ ଯାଇକି ଘରକୁ ଫେରିବା, କହିବା ଠାକୁର ଦର୍ଶନ କରତେ ଯାଇଥିଲେ ଆଉ ଏ ଆଜି ପଳେଇ ଆଇଲେ ଆଉ।
ରାଇଟ୍ 10ଟାରେ ବସ୍ ଆସିବ, ବସ୍ ଚଢ଼, ଚାଲ ପୁରୀ।
ତ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ଏଇଭଳି ଛୋଟ ଛୋଟ ଭିଡ଼ିଓ ସବୁ ନେଇକି ଆସୁଥିବୁ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ ଆଉ ଆମକୁ ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ।